ପୁରୀ ଜିଲ୍ଲା ଗୋପ ଅନ୍ତର୍ଗତ ନୟାହାଟ ନିୟନ୍ତ୍ରିତ ବଜାର କମିଟି ପରିସରରେ ଦୁଇଟି ସେବା ସମବାୟ ସମିତିର ନୟାହାଟ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତ ସମିତି ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସିଂ ଅତିଥି ଭାବେ ଯୋଗଦେଇ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଧୁମୁଳା ପଞ୍ଚାୟତ ସମିତି ସଭ୍ୟ ଅଶୋକ ସାହୁ, ସରପଞ୍ଚ ଭାନୁମତୀ ମାଣିକ, ସରପଞ୍ଚ ମୋନାଲିସା ସିଂ, ପୁରୀ ଜିଲ୍ଲା ଯୋଗାଣ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ସରପଞ୍ଚଙ୍କ ପ୍ରତିନିଧି ଆଜି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମଟି ଥିଲା ଧାନମଣ୍ଡି ଶୁଭାରମ୍ଭ, ଆଜି ନୟାହାଟ ଧାନମଣ୍ଡି ଶୁଭାରମ୍ଭ କରାଯାଇଛି। ଏଥିରେ ବହୁତ ଚାଷୀ ମଧ୍ୟ ସେ ଶୁଭାରମ୍ଭରେ ଯୋଗ ଦେଇଥିଲେ। ସରକାରଙ୍କ ନିୟମ ଅନୁସାରେ ଧାନ କୁଇଣ୍ଟାଲ ପ୍ରତି 2040 ଟଙ୍କା ଲେଖା ଧାର୍ଯ୍ୟ କରାଯାଇଥିବା ସବୁ ଚାଷୀମାନଙ୍କୁ ବି ଜଣାଯାଇଛି। ଏଣୁ ସରକାରଙ୍କ ନିୟମ ପଦ୍ଧତିରେ ଯେଉଁ ଚାଷୀମାନଙ୍କର ନାମ ପଞ୍ଜୀକରଣ ହୋଇଥିବ, ସେମାନେ ଧାନ ମଣ୍ଡିରେ ଧାନ ଦେବେ। ସରକାରଙ୍କ ଯେଉଁ ରହିଛି ଧାର୍ଯ୍ୟ ମୂଲ୍ୟ, ସେଇ ଧାର୍ଯ୍ୟରେ ସେ ଟଙ୍କା ପାଇପାରିବେ। ଏବଂ ସ୍ୱାଗତଯୋଗ୍ୟ କଥା, ଧୁମଳା ନୟାହାଟ ଧାନ ମଣ୍ଡିର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ସେକ୍ରେଟାରୀ ଅନାମ ରାୟଙ୍କ କାର୍ଯ୍ୟକ୍ରମରେ ବହୁତ ଚାଷୀ ଏବଂ ଲୋକପ୍ରତିନିଧି ସମସ୍ତେ ବହୁତ ଖୁସି ହୋଇ ଆଜି ଏ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ସୁମଣ୍ଡିତ କରାଯାଇଅଛି।
23ର ମଣ୍ଡି ଉଦ୍ଘାଟନ ହେଇଥିଲା। ଆଉ ସରପଞ୍ଚ ନମିନି, ବାକି ନ୍ୟାୟ ସରପଞ୍ଚ ଉପସ୍ଥିତ ଥିଲେ। ବୋର୍ଡ଼ ନିର୍ବାଚିତ ମେମ୍ବର ମାନେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଶେଷ ହେଲା।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।